ପ୍ରଦୂଷଣ, ବଢ଼ିବ ଅକ୍ସିଜେନ୍, ସବୁଜ ସୁନ୍ଦର ହେବ ସହର। ଆର୍ଏମ୍ସିର ଅଭିନବ ପ୍ରୟାସ। ରାଉରକେଲାରେ ତିଆରି ହେଉଛି ଭର୍ଟିକାଲ ଗାର୍ଡେନ। ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ଅଫିସକୁ ସୌନ୍ଦର୍ଯ୍ୟକରଣ କରିବା ସହ ସବୁଜ ସୁନ୍ଦର କରିବା ପାଇଁ ଅଫିସ କାନ୍ଥରେ ନିର୍ମାଣ କରାଯାଉଛି ଭର୍ଟିକାଲ ଗାର୍ଡେନ। ପ୍ରାଥମିକ ପର୍ଯ୍ୟାୟରେ ମହାନଗର ନିଗମ ଅଫିସ, ସ୍ମାର୍ଟ ସିଟି ଅଫିସ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଏହାକୁ ନିର୍ମାଣ କରାଯାଇଛି। କମ୍ ପାଣି ଖର୍ଚ୍ଚରେ ଓ ଅକ୍ସିଜେନ୍ ବଢ଼ାଇବା ପାଇଁ ଥିବା ଗଛକୁ ଅଧିକ ସଂଖ୍ୟାରେ ଲଗାଯାଉଛି।
ବର୍ତ୍ତମାନ ଯେହେତୁ ରାଉରକେଲା ଗୋଟେ ନନ୍ ଆଟେନମେଣ୍ଟ ସିଟି ଅଛି, ତ ଆମେ ଆଜ୍ ଆନ୍ ଇନିସିଏଟିଭ୍ ଆର୍ଏମ୍ସି ପଟରୁ ଡିଫରେଣ୍ଟ ଡିଫରେଣ୍ଟ ଅଫିସେସ୍, ଯେତିକି ଆମ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ଯେମିତି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ଅଫିସ୍ ହଉ, ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଅଫିସ୍ ହଉ, EDM ଅଫିସ୍ ହଉ, ସେସବୁ ଜାଗାରେ ଆମେ ଭର୍ଟିକାଲ ଗାର୍ଡେନ ଷ୍ଟାର୍ଟ କରିଛୁ, ଯେଉଁଟାକି not only ସୌନ୍ଦର୍ଯ୍ୟକୁ ଆଡ଼୍ କରିବ, but in addition to that air quality ଭଲ କରିବା ପାଇଁ ବି ଆମକୁ ହେଲ୍ପ କରିବ। ଇନ୍ ଆଡ଼ିସନ୍ ଟୁ that ଆମେ ଯେଉଁ ଆମ DV ପଣ୍ଡ ଅଛି, ପ୍ଲସ୍ ଯେଉଁ ବେଦବ୍ୟାସ ପାଖରେ ଯେଉଁ ଓଭରବ୍ରିଜ୍ ଅଛି, ସେଠି ମାନେ ଆମେ ଭର୍ଟିକାଲ ଗାର୍ଡେନର ପ୍ରୋଜେକ୍ଟ ନେଉଛୁ। ପ୍ରାଇଭେଟ୍ ଲୋକମାନେ ବି ତାଙ୍କ ଘରେ ଭର୍ଟିକାଲ ଗାର୍ଡେନିଂକୁ ଟେକଅପ୍ କଲେ ରାଉରକେଲାର ସୌନ୍ଦର୍ଯ୍ୟକୁ ଆଡ଼୍ ହେବା ସହିତ ଡିଫରେଣ୍ଟ ଡିଫରେଣ୍ଟ ମାନେ ଏୟାର କ୍ୱାଲିଟି ବି ରାଉରକେଲାର ଇମ୍ପ୍ରୁଭ୍ କରିବ।
ସହରର ବିଭିନ୍ନ ରାସ୍ତାରେ ଯେପରି ଧୂଳି ଉଡ଼ି ପ୍ରଦୂଷଣ ନ ହେବ, ସେଥିପାଇଁ ସମସ୍ତ ରାସ୍ତାକଡ଼ରେ ପାଦଚଲା ରାସ୍ତା ନିର୍ମାଣ କରାଯାଉଛି। ପର୍ଯ୍ୟାୟକ୍ରମେ ସହରର ଅନ୍ୟ ଅଫିସ କାନ୍ଥରେ ଭର୍ଟିକାଲ ଗାର୍ଡେନ ନିର୍ମାଣ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ମହାନଗର ନିଗମର ଏପରି ପଦକ୍ଷେପକୁ ପ୍ରଶଂସା କରିବା ସହ ସ୍ୱାଗତ କରିଛନ୍ତି ରାଉରକେଲାବାସୀ।
ବହୁତ ଭଲ ଲାଗୁଛି। ଏଇଟା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସ୍ମାର୍ଟ ସିଟିର ଯେଉଁ ଅଭିନବ ପ୍ରୟାସ, କେବଳ ବାୟୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଏଇସବୁ କାର୍ଯ୍ୟକ୍ରମ ଯେଉଁ ହେଉଛି, ଭଲ ଭାବରେ ଅକ୍ସିଜେନଟା ବହୁତ ଆମକୁ କାମରେ ଆସିବ ଏବଂ ଭଲ ଜିନିଷଟି ହେଉଛି।
ଆମର ଯେଉଁ ରାଉରକେଲା ମହାନଗର ନିଗମ ତରଫରୁ ଯେଉଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି, ଏଇଟା ଆମେ ରାଉରକେଲା ପାଇଁ ବହୁତ welcome ଜିନିଷ, ଯେଉଁଟାକି ଏଇ ଯେଉଁ ଗାର୍ଡ଼େନ୍ ଆଉ ସବୁ ଅଫିସ କାର୍ଯ୍ୟାଳୟରେ ଆଗାମୀ ଦିନରେ ହେବ, ଯାହାଦ୍ୱାରା କି ଆମର ଭଲ ଭାବରେ ଗୋଟେ ଅକ୍ସିଜେନର ସୁବିଧା ଲୋକ ପାଇ ଭଲ ଅକ୍ସିଜେନ୍ ପାଇପାରିବେ।
ସହରର ତିନୋଟି ଅଫିସ କାନ୍ଥରେ ଭର୍ଟିକାଲ ଗାର୍ଡେନ ନିର୍ମାଣ କରାଯାଉଥିବା ବେଳେ ଡିଏଭି ପୋଖରୀ, ବେଦବ୍ୟାସ ଓଭରବ୍ରିଜରେ ମଧ୍ୟ ଏହାକୁ ନିର୍ମାଣ କରାଯିବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।